ଏକବିଂଶ ଶତାବ୍ଦୀରେ ବିଶ୍ୱ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ୍ଲାଇମେଟ୍ ଚେଞ୍ଜ। ଆଉ ଏହି କ୍ଲାଇମେଟ୍ ଚେଞ୍ଜକୁ ରୋକିବା ପାଇଁ, ପ୍ରଦୂଷଣ ଯୁଦ୍ଧ ଜିତିବା ପାଇଁ, ପ୍ୟାରିସ୍ ଏଗ୍ରିମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ବର୍ଷକୁ ଖର୍ଚ୍ଚ ହେବ ପ୍ରାୟ 600 ବିଲିୟନ ଡଲାର ଏବଂ 2030 ଯାଏ ମୋଟ ଖର୍ଚ୍ଚ ହେବ 5.8 ଟ୍ରିଲିୟନ ଡଲାର। ଏମିତି କହୁଛି ମିଳିତ ଜାତିସଂଘ ଏବଂ UNFCCC ବିଶ୍ଳେଷଣ। ତେବେ ଗୁଣୁପୁରର ସାରଥୀ ଶ୍ରୀରାମ୍ ଏ ବିଶ୍ଳେଷଣ ବୁଝୁନାହାନ୍ତି, କିନ୍ତୁ ଦୀର୍ଘ 20 ବର୍ଷ ହେଲା ନୀରବ ସାଧକ ଭାବେ କ୍ଲାଇମେଟ୍ ଚେଞ୍ଜ ଯୁଦ୍ଧ ଜିତିବା ପାଇଁ ଲାଗି ପଡ଼ିଛନ୍ତି। କେମିତି ସେ ଏ ଯୁଦ୍ଧକୁ ଜିତିବା ପାଇଁ ଲାଗି ପଡ଼ିଛନ୍ତି, ଆସନ୍ତୁ ଦେଖିବା।
ରାୟଗଡ଼ା ଜିଲ୍ଲା ଗୁଣୁପୁରର ସାରଥୀ ଶ୍ରୀରାମ୍, ଯାହାଙ୍କୁ ଆମେ ବୁଦ୍ଧିଜୀବୀ କହିପାରିବା, ଶ୍ରମଜୀବୀ, ଶ୍ରମ ସାଧକ ମଧ୍ୟ କହିପାରିବା। ଯିଏ ପ୍ୟାରିସ୍ ଏଗ୍ରିମେଣ୍ଟ କ'ଣ ଜାଣିନାହାନ୍ତି, କ୍ଲାଇମେଟ୍ ଚେଞ୍ଜ ବିରୁଦ୍ଧରେ ଯୁଦ୍ଧ ଜିତିବାକୁ ବର୍ଷକୁ କେତେ ବିଲିୟନ ଡଲାର ଖର୍ଚ୍ଚ ହେଉଛି ତାହା ବି ଜାଣନ୍ତିନି, କିନ୍ତୁ ସ୍ୱଚ୍ଛତା ହିଁ ସୁସ୍ଥତା, ସ୍ୱଚ୍ଛ ପରିବେଶ ସୁନ୍ଦର ଭବିଷ୍ୟତ ବୋଲି ବୁଝିଛନ୍ତି। ତେଣୁ ତ ରାତି ପାହି ସକାଳ ହେଲେ ସାଇକେଲରେ ବାଲ୍ଟି ଏବଂ ଫାଉଡ଼ା ଧରି ଚାଲିଯାଆନ୍ତି ବଂଶଧାରା ନଦୀ କୂଳକୁ। ଦିନ ଅଧେ ନୁହେଁ, ଦୀର୍ଘ 20 ବର୍ଷ ହେଲା ନଦୀ ପଠା ସଫା କରିବାରେ ଲାଗିଛନ୍ତି ସେ।
ଏଇ ବଂଶଧାରା ତୁଠ 2004 ପୂର୍ବରୁ ବହୁତ ଖରାପ ଥିଲା। ତାପରେ ଆମର ସାରଥୀ ଶ୍ରୀରାମ୍ ବୋଲି ଜଣେ ଆସି ଏଇଠି ସବୁଦିନ କାମ କରୁଛି। ସକାଳୁ 7ରୁ 11 ଯାଏଁ କାମ କରୁଛି ଏବଂ ସନ୍ଧ୍ୟାରେ ମଧ୍ୟ 3ରୁ 5 ଯାଏଁ କାମ କରୁଛି। ବିନା ସର୍ତ୍ତରେ କାମ କରୁଛି। ୟାକୁ ଟଙ୍କାଟେ କେହି ଦେଉନାହାନ୍ତି କି ଇଏ ନାହିଁ, ସେ ନିଜେ ଆସିକି ବିନା ସର୍ତ୍ତରେ କାମ କରୁଛି। ସମସ୍ତେ ଏଇଠି ସଫାସୁତୁରା ସମସ୍ତେ ଯାଆସ କରୁଛନ୍ତି। ଭଲ ପରିବେଶଟା ଭଲ ରହୁଛି। ଯେତେ ଯାହା ଅସନା ହେଲେ ମଧ୍ୟ ସେ ସକାଳୁ ଆସିକି 7ରୁ 11 ଯାଏଁ କାମ କରୁଛି ଆଉ 3ରୁ ସନ୍ଧ୍ୟା 6 ଯାଏଁ କାମ କରୁଛି।
ଶ୍ରୀରାମଙ୍କର ଉଭୟ ପେସା ଏବଂ ନିଶା ପରିବେଶ ସୁରକ୍ଷା କରିବା। ସକାଳେ ସ୍ୱଚ୍ଛତା ଅଭିଯାନରେ ଲାଗନ୍ତି, ଆଉ ଦିନସାରା ସହରର ଦୋକାନ ବଜାରରୁ ପ୍ଲାଷ୍ଟିକ୍, ପଲିଥିନ୍, କାର୍ଡବୋର୍ଡ ଇତ୍ୟାଦି ସଂଗ୍ରହ କରି ବିକ୍ରି କରନ୍ତି, ମାନେ ରିସାଇକ୍ଲିଂ ପ୍ରୋସେସ୍। ସେଥିରୁ ଯେତିକି ରୋଜଗାର ହୁଏ ସେଥିରେ ପରିବାର ଚଳାନ୍ତି। ଏମିତିକି ପରିବେଶ ସୁରକ୍ଷା ନେଇ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି ଶ୍ରୀରାମ୍। ତେଣୁ ତାଙ୍କ ଉଦ୍ୟମକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି।
ଆହୁରି ଏ କାର୍ଯ୍ୟ ଗୁଡ଼ାକର କଲେ ମଳିମୂତ୍ର ଜାଗାରେ କାଢ଼ିଲେ ଆହୁରି ଗାଁର ସୁରକ୍ଷା ରହିବ, ରୋଗ ବ୍ୟାଧି ସବୁ ଦୂର ହେବ, ଆଉ ଥରେ କୌଣସି ପ୍ରକାର ଅସୁବିଧା କିଛି ରହିବ ନାହିଁ, ଲୋକକୁ ସ୍ୱାସ୍ଥ୍ୟ ରହିବ ବୋଲିକିରି ଏଇଟା ମୋର 2005ରୁ ଚାଲିଛି ଏ ବଂଶୀଧାରା ନଦୀର ତୁଠ ମଠ ବୈକୁଣ୍ଠ ପ୍ରାପ୍ତ ବୋଲିକିରି ଲୋକ ବ୍ରାହ୍ମଣ ଜାଗାରେ କହୁଛନ୍ତି। ସେଇଟା ମୋର ଦେହରେ ଭେଦି ଯାଇଛି। ତା ଭିତରେ ମୋର ପ୍ରାଣ ରହିଲା ପର୍ଯ୍ୟନ୍ତ, ମୋର ଏଇ ଦୁଇଟା ଗୋଡ଼ ହାତ ଚାଲିଲା ପର୍ଯ୍ୟନ୍ତ, ମୋର ନିଶ୍ୱାସ ଥିଲା ପର୍ଯ୍ୟନ୍ତ ଏ କଟିକା ସାହି କୁମ୍ଭାର ସାହି ତୁଠରେ ମୋର ଇଏ ପରିବେଶଟାକୁ ସୁରକ୍ଷା କରିକିରି ନିର୍ମଳ କଲେ ମୋର ଆତ୍ମାଟା ବଡ଼ ଶାନ୍ତି ଲାଗୁଛି ମୋତେ।
ପରିବେଶ ସୁରକ୍ଷା ପାଇଁ ବିଶ୍ୱସ୍ତରରେ ଉଦ୍ୟମ ହେଉଛି, କିନ୍ତୁ ଜୟ ପରାଜୟକୁ ପରୱା ନ କରି ଶ୍ରୀରାମଙ୍କ ଭଳି ନୀରବ ସାଧକ ନିସ୍ୱାର୍ଥପର ସେବା ପାଇଁ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି, ସଭିଙ୍କ ହୃଦୟ ଜିତି ଯାଇଛନ୍ତି। ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।